ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ଗ୍ରାମ ପଞ୍ଚାୟତ। ସେଠି 14th finance commission ପଇସା ଆସିଛି ପଞ୍ଚାୟତକୁ। ପାଇପ୍ ଲାଇନ୍ ସହିତ ଷ୍ଟାଣ୍ଡ ପଏଣ୍ଟ କରିବା ପାଇଁ ଅର୍ଡ଼ର ହେଇଥିଲା। ସେ ଟଙ୍କାକୁ ପିଓ ଦେବେନ୍ଦ୍ର ସ୍ୱାଇଁ 2 ଲକ୍ଷ 1/8/2018ରେ 2,75,969 ଟଙ୍କା ଫଲ୍ସ ବିଲ୍ କରିଦେଲା। ପୁଣି କିଛି ଦିନ ପରେ ପୁଣି 1 18/3/2019ରେ 1,85,642 ଟଙ୍କା ପୁଣି ଫଲ୍ସ କରିଦେଲା। ଗୋଟେ କାମ ନ କରିକିରି ଫଲ୍ସ ବିଲ୍ କେମିତି ହେଉଛି? ସରକାର ପଇସା ଦେଇଛନ୍ତି, କାମ କରିବ, ବିଲ୍ କରିକି ନେବ। କିନ୍ତୁ କେମିତି ଫଲ୍ସ କରାଯାଉଛି, କିଏ କେମିତି ଦେଖିପାରୁନି। କେମିତି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ଏମାନେ କେମିତି ସାଇନ୍ କରୁଛନ୍ତି, ତା ମଧ୍ୟ ମୁଁ ଜାଣିପାରୁନାହିଁ। ତେଣୁ ଇଏ କମ୍ପ୍ଲିଟଲି ଫଲ୍ସ କରିଛି। ଗୋଟେ ଚୋରି, ଦିନ ଦ୍ୱିପହରେ ଡକେଇତି ଚୋରି କରିଛି, ଗୋଟେ ଜାଲିଆତି କରାହେଇଛି।
ବିଜେପିର କ'ଣ ଷ୍ଟାଣ୍ଡ ରହିବ?
ଷ୍ଟାଣ୍ଡ ହେଉଛି, ମୁଁ ୟା ଉପରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ଭିଜିଲାନ୍ସକୁ ମଧ୍ୟ ଲେଖିଛି। ମୁଁ ଲେଖିଛି, ଏ ସମସ୍ତ କଥା ତଦନ୍ତ କରାଯାଇ ତା ବିରୁଦ୍ଧରେ, ଦେବେନ୍ଦ୍ର ସ୍ୱାଇଁ ପିଓ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେବେନ୍ଦ୍ର ସ୍ୱାଇଁଙ୍କ ସହିତ କନଭରସେସନ ଗୋଟେ ଭଏସ ରେକର୍ଡିଂଟା ବାହାରୁଛି, ସେ ଭାଇରାଲ ହେଇଛି, ସେ ବାବଦରେ କ'ଣ?
ଏଗୁଡ଼ା କମ୍ପ୍ଲିଟଲି ଫଲ୍ସ କଥା। ଗୋଟେ ଫଲ୍ସ ଏଡିଟିଂ କରି ମୋତେ ବଦନାମ କରିବାକୁ ଚାହୁଁଛନ୍ତି। ଏଥିରେ କିଛି ସତ୍ୟତା ନାହିଁ। ଇଏ ମୋର ଟୋନ୍ ନୁହଁ। କେଉଁ କାଳେ କ'ଣ, କେତେବେଳେ କ'ଣ, କେଉଁ 5 ବର୍ଷ 10 ବର୍ଷ ତଳେ କ'ଣ କଥା ହେଇଥିବି, କାହା ହାତରେ କ'ଣ ହେଇଥିବି, ସେ କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ ଏବେ ଯେଉଁ କଥାଟା ବାହାରୁଛି, ଏଗୁଡ଼ା କମ୍ପ୍ଲିଟଲି ଫଲ୍ସ କଥା। ସେଥିପାଇଁ ମୁଁ ତା ବିରୁଦ୍ଧରେ ମାନହାନି ମକଦ୍ଦମା କୋର୍ଟରେ କରିବି।
ଆଉ ସେଇ
ଆଉ ତା କ'ଣ କହି ଖୋଲିବି? ସେ ଥିଲା ଗୋପ ବ୍ଲକରେ ଗୋଟେ ସୋରବା ପଞ୍ଚାୟତର ପଞ୍ଚାୟତ ସେକ୍ରେଟାରୀ ଥିଲା। ପଞ୍ଚାୟତ ସେକ୍ରେଟାରୀ ଥିଲାବେଳେ ସୋରବା ପଞ୍ଚାୟତର 120 କୁଇଣ୍ଟାଲ ଚାଉଳ ଚୋରି କରି ସସ୍ପେଣ୍ଡ ହେଇଥିଲା। ତାକୁ ଡିସମିସ୍ ମଧ୍ୟ ଦିଗମ୍ବର ମହାନ୍ତି କଲେକ୍ଟର ଥିଲାବେଳେ ତାକୁ ଡିସମିସ୍ କରିଥିଲେ। ସେଠୁ ଗଲା କେଉଁଠି? ରାହାଙ୍ଗରଡ଼ା ପଞ୍ଚାୟତରେ, ସେଠି ଚୋରି କଲା। ସେଠି ଡଭାର ଗାଁରେ ଗୋଟେ ଲଙ୍ଗା ବାଡ଼ିଆ ଖାଇଥିଲା ସେଇ ଲୋକ। ପୁଣି ଆସିଲା ବିର୍ତୁଙ୍ଗ ପଞ୍ଚାୟତକୁ, ଚୋରି କଲା, ପୁଣି ସସ୍ପେଣ୍ଡ ହେଇକରି ବସିଥିଲା। ହାଇକୋର୍ଟରେ କେସ୍ ରିଇନଷ୍ଟେଟ୍ ହେଇଗଲା ଯେମିତି, ପଳେଇ ଆସିଲା ଅସ୍ତରଙ୍ଗ ବ୍ଲକକୁ। ଅସ୍ତରଙ୍ଗ ବ୍ଲକ ଆସିଲା ଦିନଠୁ କମ୍ପ୍ଲିଟଲି ଚୋରି ଭିତରେ ହେଉଛି। ମୁଁ ବି ଜାଣିପାରୁନି ଚେୟାରମ୍ୟାନ୍ ନଲେଜରେ ହେଉଛି କି ନା ଚେୟାରମ୍ୟାନଙ୍କ ବିନା ନଲେଜ ହେଉଛି। ଚେୟାରମ୍ୟାନଙ୍କ ନଲେଜରେ ହେଉଛି ଯଦି, ଚେୟାରମ୍ୟାନ୍ କେମିତି ତାକୁ ପ୍ରଶ୍ରୟ ଦେଉଛନ୍ତି? ଯଦି ବିନା ନଲେଜରେ ହେଉଛି, ତାହେଲେ ଚେୟାରମ୍ୟାନ୍ ବସିକିରି କ'ଣ କରୁଛନ୍ତି? ତେଣୁ ମୁଁ ଚାହୁଁଛି, ଏହାକୁ ଦୃଢ଼ ଭାବରେ କରୁଛି, ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ଦ୍ୱିତୀୟତଃ ତା ବିରୁଦ୍ଧରେ ମୁଁ ମାନହାନି ମକଦ୍ଦମା କରିବି ଖୁବ୍ ଶୀଘ୍ର।
କିରୋସିନି ହଡ଼ପ ହେଇଥିଲା ତାଳଦା ଗ୍ରାମ ପଞ୍ଚାୟତ।
କ'ଣ ନ କରିଛି ସେ କି? ଟୋଟାଲ ପିଡିଏସ୍ଟାକୁ ଖାଇଗଲା, ସବୁ ଫନି ପଇସା ଖାଇଗଲା, ସବୁ ବିଲ୍ ପତ୍ର ଫଲ୍ସ କରିକିରି ଖାଇଯାଉଛି। ତାକୁ କେହି ବି କିଛି କହୁନାହାନ୍ତି। ସେ ଏମିତି ସେ କହୁଛି, ମୋ ସ୍ୱାଧୀନ ନାୟକ ଥିବା ପର୍ଯ୍ୟନ୍ତ ମୋର କେହି କିଛି କରିପାରିବେନି। ତେଣୁ ମୁଁ ତାକୁ କହୁଛି, ତା ବିରୁଦ୍ଧରେ ଏ କିରୋସିନି ଘୋଟାଲା, ପୁରା କିରୋସିନି ତକ ସବୁ ପିଇଦେଲା ପୁରା। ମାନେ କ'ଣ ସେ କରୁଛି ତାର ଠିକ୍ ନାହିଁ। ତା ବିରୁଦ୍ଧରେ ମୁଁ ଦଉଛି, ମାନହାନି ମକଦ୍ଦମା କରୁଛି। ମୁଁ ଦେଖିବି କେତେ ଦମ ଅଛି ସେମାନଙ୍କର, ମୁଁ ତାକୁ ପରୀକ୍ଷା କରି ଦେଖିବି।
ତାଳଦା ପଞ୍ଚାୟତରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ସେ ବିଷୟରେ ଆଜ୍ଞା କ'ଣ କହିବେ?
ତାଳେଦା ପଞ୍ଚାୟତରେ 2009ରୁ 2014 ବିଧାୟକ ଥିଲାବେଳେ ମାନ୍ୟବର କାକଟପୁରର ପୂର୍ବତନ ବିଧାୟକ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ, ଆମମାନଙ୍କର ପ୍ରିୟ ନେତା ରବି ମଲ୍ଲିକଙ୍କ ନେତୃତ୍ୱରେ ତାଳେଦା ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ରବି ମଲ୍ଲିକଙ୍କ ନେତୃତ୍ୱରେ ହୋଇଥିଲା। ଆଜି ଯଦି ଦେଖାଯାଉଛି, ଅସ୍ତରଙ୍ଗ ବ୍ଲକ କାକଟପୁର ନିର୍ବାଚନ ମଣ୍ଡଳୀ ଦୁର୍ନୀତିଗ୍ରସ୍ତରେ ପାଦ ଦେଇଛି। ଏଠାକାର ମନ୍ତ୍ରୀ କଳୁଷିତ, ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ କଳୁଷିତ, ତାଙ୍କର ଅଫିସର ବି କଳୁଷିତ। ଯେଉଁ ଅଫିସର ଆଗରୁ ସସ୍ପେଣ୍ଡ ହେଇଛନ୍ତି, ପଞ୍ଚାୟତରେ ଚାଉଳ ଦୁର୍ନୀତି କୁହନ୍ତୁ, ପଞ୍ଚାୟତରେ ସରପଞ୍ଚଙ୍କର ଘରର ଘୋଟାଲା କୁହନ୍ତୁ, ପଞ୍ଚାୟତରେ ଷ୍ଟାଣ୍ଡ ପୋଷ୍ଟ ପାଣିର ଘୋଟାଲା କୁହନ୍ତୁ, ସବୁ ଘୋଟାଲାରେ ସେ ପିଓଙ୍କୁ ସେ ପଞ୍ଚାୟତରେ କ'ଣ ପାଇଁ ରଖାହେଇଛି? ସେ ସରକାର 5D କହୁଥିବା ସରକାର କ'ଣ ପାଇଁ ତାଙ୍କୁ ସେ ପଞ୍ଚାୟତରେ ବର୍ତ୍ତମାନ ଦାୟିତ୍ୱ ରଖିଛି? ଏ କଥା ଆମମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଞ୍ଚାୟତର ତାଳଦା ପଞ୍ଚାୟତର ପିଓ ଦେବେନ୍ଦ୍ର ସ୍ୱାଇଁର ବାନା ବାବୁ, ମାନ୍ୟବର ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ରବିବାବୁ ଦୁର୍ନୀତିକୁ ଯେତେବେଳେ ପର୍ଦ୍ଦାଫାଶ କରୁଛନ୍ତି, ତାଙ୍କୁ ଅପପ୍ରଚାର କରିବା ପାଇଁ ତାଙ୍କ ବିଷୟରେ ଗୋଟେ ମିଥ୍ୟା ଗୁଜବ ସୃଷ୍ଟି କରି, ଡୁପ୍ଲିକେଟ୍ ଭଏସ୍ ରେକର୍ଡ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଲାଗିଛନ୍ତି। ସେ ଜାଣିନାହାନ୍ତି, ନଈ ଭିତରେ ଘର କରି କୁମ୍ଭୀର ସାଙ୍ଗେ କଳି କଲେ ଯେଉଁଭଳି ଅସୁବିଧା ହୁଏ, ସେଇଭଳି ବର୍ତ୍ତମାନ ସେ କରୁଛନ୍ତି। ଜଣେ ଅଫିସର ହେଇକି ଜଣେ ରାଜନେତାଙ୍କ ବିରୁଦ୍ଧରେ ଯେଉଁଭଳିଆ ମିଛ ଦୁର୍ନୀତି ପର୍ଦ୍ଦାଫାଶ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବେ ଇଲିଗାଲ। ମୁଁ ବ୍ଲକ ପ୍ରଶାସନ, ମାନ୍ୟବର କଲେକ୍ଟରକୁ ନିବେଦନ କରୁଛି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।